ବର୍ତ୍ତମାନ 2-4 ଦିନ ହେବ ଶୁଣିଲି ଯେ ଗଞ୍ଜେଇ ବନ୍ଦ କରାହେଇଛି ଶିବ ମନ୍ଦିରରେ। କିନ୍ତୁ ଆବାହନ କାଳରୁ ଶିବଙ୍କ ମନ୍ଦିରରେ ଗଞ୍ଜେଇ ଟିକେ ଭୋଗ ଆକାରରେ ପ୍ରସାଦ ରୂପରେ ଦିଆଯାଉଥିଲା। ଭାଙ୍ଗ ବି ଟିକେ ଦିଆଯାଏ ବିଷ୍ଣୁଙ୍କୁ ବଟା ଯାଇକିରି ଭଗବାନଙ୍କୁ ଦିଆଯାଏ। କିନ୍ତୁ ସିଏ କୌଣସି ନିଶାଦ୍ରବ୍ୟ ହିସାବରେ ଦିଆଯାଏ ନା, ସେଇଟା ପ୍ରସାଦ, ଭକ୍ତମାନେ ପ୍ରସାଦ ପାଆନ୍ତି। କିନ୍ତୁ ସରକାର ଯେଉଁ କାମ କରିଛନ୍ତି, ଯେଉଁଟା ବନ୍ଦ କରିଦେଇଛନ୍ତି, ଆମର ଆବାହନ କାଳରୁ ଯେଉଁଟା ଚଳି ଆସୁଥିଲା ତାକୁ ବନ୍ଦ କରିକିରି ଇଏ ହିନ୍ଦୁ ଧର୍ମ ପ୍ରତି ଏକ କୁଠାରଘାତ। କାରଣ ଆପଣମାନେ ମଦକୁ ସ୍ୱୀକୃତି ଦେଉଛନ୍ତି, ମନ୍ଦିର ପାଖରେ ମଦ କାଉଣ୍ଟର ଖୋଲୁଛନ୍ତି, ସ୍କୁଲ ପାଖରେ ମଦ କାଉଣ୍ଟର ଖୋଲୁଛନ୍ତି, ତାକୁ ଆପଣ ବନ୍ଦ କରୁନାହାନ୍ତି, ଯାହାକୁ ଖାଇକିରି ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାହାର କିଡ଼ନୀ ନଷ୍ଟ ହେଉଛି, କାହାର ହାର୍ଟ ନଷ୍ଟ ହେଉଛି, କାହାର କ'ଣ ନଷ୍ଟ ହେଉଛି। କିନ୍ତୁ ଆପଣ ଯେଉଁଟା ଭଗବାନଙ୍କର ପ୍ରସାଦ ତାକୁ ବନ୍ଦ କରୁଛନ୍ତି କାହିଁକି? ଯଦି ବନ୍ଦ କରୁଛନ୍ତି, ସମାଜରେ ଯେଉଁଟା ବିଶୃଙ୍ଖଳା ସୃଷ୍ଟି ହେଉଛି ତାକୁ ବନ୍ଦ କରନ୍ତୁ। କିନ୍ତୁ ଏସବୁ ଜିନିଷ ବନ୍ଦ କରିବାଟା ଆମେ ଯେଉଁମାନେ ସବୁ ଭକ୍ତ ଶ୍ରେଣୀ ଲୋକ, ଆମକୁ କାହିଁକି ଭଲ ଲାଗୁନାହିଁ। ମନ୍ଦିର ବେଢ଼ାକୁ ପରିବେଶ ନଷ୍ଟ କରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ପ୍ରସାଦ ରୂପରେ ପାଇବା ପାଇଁ ଆସୁଛନ୍ତି। ମନ୍ଦିର ବେଢ଼ାରେ ସେମିତି କିଛି କରାଯାଉନି ତ, କାହିଁକିନା ମନ୍ଦିର ଯେଉଁଠି ଅଛି ସେମିତି କିଛି ସେମାନେ ଆସିକିରି ନଷ୍ଟ କରିବାର ଆମେ କାହିଁକି ଦେଖିନୁ କି କ'ଣ ଆମ ଦୃଷ୍ଟିଗୋଚର ହେଇନି। କିନ୍ତୁ ଯେଉଁମାନେ ଆସନ୍ତି ସେମାନେ ପ୍ରସାଦ ରୂପରେ ପ୍ରସାଦ ପାଇବା ପାଇଁ ଆସନ୍ତି। ଗଛର ଫଳ ଆକୁ ଯେ ଶିବ ପାନ କରିଥିଲେ, ଖାଲି ଏତିକି ନୁହଁ, ସମୁଦ୍ର ମନ୍ଥନୁ ଯେ ବିଷ ଆଉ ଶିବ ନୁହେଁ ଅନ୍ୟ ଗ୍ରାସ। ଯଦି ସମୁଦ୍ର ମନ୍ଥନର ଯେଉଁ ବିଷ ହେଇଥିଲା ତାକୁ ଭଗବାନ ଶିବ ତାକୁ ପାନ ନ କରିଥାନ୍ତେ, ସଂସାର ରହିନଥାନ୍ତା। ଆଉ ତାକୁ ପାନ କରିକିରି କଣ୍ଠରେ ରଖିକିରି ସିଏ ଜଗତକୁ ରକ୍ଷା କରିଛନ୍ତି। କିନ୍ତୁ ସେ ବିଷ କ'ଣ କେହି ପାନ କରିଦେଇପାରିବେ? କିନ୍ତୁ ଭଗବାନ ଯେଉଁଟାକୁ କରିଛନ୍ତି, ଇଏ ବଡ଼ ଲୋକଙ୍କର ମତ, ଅଳ୍ପ ଲୋକେ ବିପରୀତ, ଅନ୍ୟମାନେ ସେଭଳି କରିପାରିବେନି। କିନ୍ତୁ ଭଗବାନଙ୍କୁ ଯାହା ଭୋଗ ଦିଆହେଉଥିଲା ତା ଦିଆହେବ, ଭଗବାନଙ୍କୁ ଯାହା ଲାଗି କରାହେଉଥିଲା ତା ଲାଗି କରାହେବ, ତାଙ୍କ ଜିନିଷ କଟା ହେଇପାରିବନି କେବେ ହେଲେ।